ମହାରାଷ୍ଟ୍ରର ବୁଲଧାନାରେ ବଡ଼ ଧରଣର ବସ୍ ଦୁର୍ଘଟଣା। ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସୱେରେ ଚଳନ୍ତା ବସ୍ ଜଳିଯିବାରୁ 26 ଯାତ୍ରୀ ଜୀବନ୍ତ ଦଗ୍ଧ, 8 ଗୁରୁତର। ଗାଡ଼ିରେ ଥିଲେ 33 ଯାତ୍ରୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ସମ୍ବଲପୁର ଜମନକିରାରେ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା ଓଏସ୍ଆରଟିସି ବସ୍, 8 ଆହତ, ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର। ବୁର୍ଲା ହସ୍ପିଟାଲରେ ଚାଲିଛି ଚିକିତ୍ସା। ବସ୍ଟି 25ରୁ 30 ଯାତ୍ରୀଙ୍କୁ ନେଇ କେନ୍ଦୁଝରରୁ ବଲାଙ୍ଗୀର ଯାଉଥିଲା। ଅବିଭକ୍ତ କୋରାପୁଟରେ ପୁଣି ସ୍ଥିତି ଜାହିର କଲେ ମାଓବାଦୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଲାଲବାହିନୀର ଲଙ୍କାକାଣ୍ଡ। ଦେଉପୁଲପୁଲି ଛକ ନିକଟ କ୍ରସରରେ ଥିବା 9ଟି ଗାଡ଼ି ଜାଳିଦେଲେ। 10ରୁ ଅଧିକ ସଶସ୍ତ୍ର ମାଓବାଦୀ ନିଆଁ ଲଗାଇଥିବାର ସୂଚନା। ବଜାରରେ ଆକାଶ ଛୁଆଁ ପରିବା ଦର। 100 ଉପରେ ଟମାଟୋ, ଝୁଡ଼ଙ୍ଗ, ପୋଟଳ ଏବଂ ଭେଣ୍ଡି ଭଳି ପରିବା। 50 ଟଙ୍କା ତଳକୁ ଆଉ ପରିବା ନାହିଁ। ବିଭିନ୍ନ ରାଜ୍ୟରେ ବର୍ଷା ଏବଂ ବନ୍ୟାରେ ଫସଲ ନଷ୍ଟକୁ ଦାୟୀ କଲେ ବ୍ୟବସାୟୀ। ଏଣେ ଦରବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ସକାଳ 2 ଘଣ୍ଟା ଭିତରେ ହୀରାକୁଦ ଡ୍ୟାମ୍ରେ ବଢ଼ିଗଲା ପାଖାପାଖି ଫୁଟେ ପାଣି। କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେବା ପରେ ବଢ଼ିଛି ଜଳଭଣ୍ଡାରକୁ ଜଳପ୍ରବେଶ। 605.06 ଫୁଟ ରହିଛି ହୀରାକୁଦର ଜଳସ୍ତର। ଜଳଭଣ୍ଡାରର ଖୋଲାଯାଇନି କୌଣସି ସୁଇଚ୍ ଗେଟ୍। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ କାର୍ଯ୍ୟାନୁଷ୍ଠାନ। ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ଅନିଲ କୁମାର ମିଶ୍ରଙ୍କୁ ନୂଆ ନିଯୁକ୍ତି। ଗତ ଜୁନ୍ 2 ତାରିଖରେ ଘଟିଥିବା ଛାତିଥରା ରେଳ ଦୁର୍ଘଟଣାରେ ଯାଇଥିଲା 290ରୁ ଅଧିକ ଜୀବନ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଅଭିମାନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ଆଜି ପାଳିତ ହେଉଛି ରସଗୋଲା ଦିବସ। ପୁରୀ ବେଳାଭୂମିରେ ସୁଦର୍ଶନଙ୍କ ବାଲୁକା କଳା। ଏବଂ ଆରମ୍ଭ ହେଲା ଅମରନାଥ ଯାତ୍ରା। ବାଲତାଲ ବେସ୍ରୁ ପବିତ୍ର ଗୁମ୍ଫା ଅଭିମୁଖେ ବାହାରିଥିବା ପ୍ରଥମ ବ୍ୟାଚ୍ରେ ଅଛନ୍ତି 7000ରୁ 8000 ଶ୍ରଦ୍ଧାଳୁ। ଜମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। ସହାୟତା ପାଇଁ ମୁତୟନ ହୋଇଛନ୍ତି ସେନା ସହିତ ସ୍ୱେଚ୍ଛାସେବୀ।